ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଏଇଟା ନେଇକି ଆମେ ଘରୁ ଏଇଟା ଆଣ୍ଟି, ମୁଇଁ ଆଉ ମୋର ଦୁଇ ଝିଅ, ମୁଇଁ ସମସ୍ତେ ଏଇଟା ଚାଲି ଚାଲି ଆମେ ଯାଉଛୁ ମନ୍ଦିରକେ। ଆଉ ଆମର ଯେନ୍ଟାକି ଘର ପାଖରେ ମନ୍ଦିର ଅଛି, ଆଗ ସେଠିକେ ଯିମା। ସେଠି ସବୁ ବର୍ଷ ପୂଜା କରସୁଁ ଫାଷ୍ଟରେ, ତାପରେ ସେଠୁ ଫେର୍ ଅଲଗା ଆଡ଼େ ଯିମା। ଚାଲୁନ୍, ଆମେ ମନ୍ଦିରକେ ଏବେ ପଶମା, ପୂଜା ପୂଜି କର୍ମା, ତାପରେ ଫିର୍ କଥା ହେମି। ତ ଏଇଟା ନେଇକି ଆମେ ମନ୍ଦିରରେ ଏବେ ପଶିଗଲୁ ନା, ଏଇଠି ପୂଜା କର୍ମା। ଆଉ ଦେଖୁନ୍, ଏବେ ମତଲବ ଏବେ 7:30 କି କେତେ ଗୋଟେ 8 ବାଜିଛି। ତ ପ୍ରାୟ ସମସ୍ତେ ନାଇଁ ଆସବାର୍, ତ ଏଟା ଭିଡ଼ ଭାଡ଼ ଏତେ ନାଇଁ ହେବାର୍, ପଛେ ଭିଡ଼ ଭାଡ଼ ହେଇଯାଏସି। ତ ନେକା ଠିକ୍ ସେ ନିଜେ ଫୁଲ ଚନ୍ଦନ ଟିକେ ବି ଭଗବାନକେ ଲଗେଇ ନାଇଁ ପାର, ହେନ୍ତା ଭିଡ଼ ହେଇଯାଏସି ଯେ। ତ ହେଥିର୍ଲାଗି ବୋଲେ ଆମେ ଯାହା ହଉ, ସେ ମୋର୍ ସାଙ୍ଗ ଗୋଟେ ସେ ପାଖରେ ଅଛି, ତ ସେ ବାର ବାର ଫୋନ୍ କଲା କି ଜଲ୍ଦି ଆସ, ଖାଲି ଅଛି, ଜଲ୍ଦି ଆସ, ନାଇଁ ତ ବ୍ରାହ୍ମଣ ଆସିଲେ ନା, ଜଲ୍ଦି ଆସ ଆରୁ ପୂଜା କରିଦେମା ବଢ଼ିଆ ଶାନ୍ତିରେ ବୋଲି କହିଲେ। ତାପରେ ହେଠୁ ଆମେ ଫଟାଫଟ ଫଟାଫଟ ରେଡ଼ି ହେଇକିରି ତାପରେ ହେଟା ଆଡ଼େ ଗଲୁ ବାହାରି। ଆଉ ଏଇଟା ମନ୍ଦିର ବି ପହଞ୍ଚିଲୁ ନା। ଦେଖୁନ୍ ଭଗବାନକେ କେନ୍ତା ସଜେଇଛନ୍ ଯେ। ଆଉ ସମସ୍ତେ ଇ ପଡ଼ା ସାରା ନେଇକା ଆମର ଇନ ଏ ପୂଜା କରନ୍, ସମସ୍ତେ ପଡ଼ା ସାରା କରବେ। ଏଟା ଖାଲି ଆମେ ଏବେ ଫାଷ୍ଟରେ ପଳେଇ ଆସିଛୁଁ ବୋଲିକିରି କମ୍ ଲୋକ ଅଛନ୍, ନାଇଁ ତ ପଡ଼ା ସାରା ଏଇ ମନ୍ଦିରରେ ପୂଜା କରସନ୍ ସମସ୍ତେ। ଆଉ ବଢ଼ିଆ ଶାନ୍ତି ଲାଗେ। ଆଉ ଗାଁ ମାନକେ ଟିକେ କାଣା ହେସି, ସବୁ ଗୁଟେ କ୍ଲବରେ କରବେ, ଚାରିଆଡ଼ୁ ଭଗବାନକେ ମଝିରେ ରଖିଦେଇଥିବେ ଚାରିଆଡ଼ୁ, ସେଟା ବି ଗୋଟେ ଖୁସି ଲାଗେ। ଆଉ ଇନେ ବି ଖୁସି ଲାଗେ ବଢ଼ିଆ, ସମସ୍ତଙ୍କେ ଭେଟି ଭୁଟା ବି ପାରସୁଁ। ଆଉ ବାବୁ କେନ୍ତା କି ତାର ଫ୍ରେଣ୍ଡ ଗୋଟେ ମିଳିଗଲା ଯେ ସେ ଆରାମସେ ଖେଳୁଛି ବିଚରା। ଆଉ ବାବୁ ଆମର ହେନ୍ତା କାନ୍ଦେ ନାଇଁ କି କାର୍ ସାଙ୍ଗେ ନୂଆ ଲୋକ୍ ଦେଖିଲି କି କାଣା, ହେନ୍ତା କିଛି କନ୍ଦା କୁନ୍ଦି ବି ନାଇଁ କରେ ମୋର୍ ପୁଅ। ଭଗବାନ ଏତ୍କି ଗୁଟେ ଭଲ୍ ଗିଫ୍ଟ ଗୁଟେ ମତେ ଦେଇଛେ କି ସେ ଅଚିହ୍ନା ଲୋକ୍ ପାଖ୍କେ ଗଲେ ବି ନାଇଁ କାନ୍ଦେ କି ଏତେ ଅଝଟ ବି ନାଇଁ କରେ। ଖାଲି ଘରେ ଖାଲି ଟିକେ ବଦମାସି ହେସି ସିନା, ହେଟା ଛୁଆ ଗୁଟେ ଅଛି ବୋଲିକିରି ହେନ୍ତା ବଦମାସି ହେସି, ନହେଲେ ନାଇଁ। ଆଉ ମତେ ନା ଜନ୍ମାଷ୍ଟମୀ ମୁଇଁ ମୋ ଛୁଆ ଦିନୁ କରସି, ଯେନ୍ ଦିନୁ କି ମୁଇଁ 5 କି 6 ପଢ଼ଲା ଦିନୁ ମୁଇଁ କରୁଥିବି ବୋଧେ, ମୋର୍ ଯେତ୍କି ଦିନୁ ସୋର୍ ଅଛି। ମତେ ବହୁତ ଖୁସି ଲାଗେ ଜନ୍ମାଷ୍ଟମୀ ଆସିଲେ, ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗେ। ତ ଭାବୁଛେଁ ଏ ବର୍ଷ ବି ଏନ୍ତା ପୂଜା କର୍ମା ଆଉ ବଢ଼ିଆ ସେ। ଆଉ ଏଇ ବର୍ଷ ବି ମୁଇଁ କାଣା କି ଭାବୁଛେଁ କି ଏଥର ମୁଇଁ ଜିଉନ୍ତିଆ ତ ମୁଇଁ କେବେ ନାଇଁ କରି, ଏ ବର୍ଷ କର୍ମି ଏନ୍ତା ବୋଲି ଭାବୁଛେଁ। ଇମାନେ ମାନେ ସମସ୍ତେ ଜିଉନ୍ତିଆ ବି କରସନ୍ କି ନାଇଁ, ତାଙ୍କର୍ ସାଙ୍ଗେ କର୍ମି ବୋଲି ଭାବିଛେଁ। ଏଇଠି ଆଜି କଥା ପଡ଼ିଥିଲା ଯେ ମୁଇଁ ଆପଣମାନଙ୍କୁ ବି ଟିକେ ସେୟାର କରିଦଉଛେଁ କି କହୁଥିଲେ ଏଥର ତମକେ ଭଗବାନ ପିଲାଟେ ଦେଲା ତ ତମେ ଏଥର ଜିଉନ୍ତିଆ କରବ ବୋଲିକିରି। ମୁଇଁ ଜିଉନ୍ତିଆ ହେଲେ ନା ବହୁତ ମନ ଦୁଃଖ କରସି, ମୁଇଁ କେବେ କରେ ନାଇଁ। ଆଉ ମୋର୍ ଯାହା ବି ଘରର୍ ଦୁଃଖ ଯାହା ବି ମୁଇଁ ସବୁ ଭଗବାନ ପାଖେ ଜଣେଇ ଦଉଛେଁ। ଭଗବାନ ସବୁ ଦୁଃଖ ନେଇକିରି ସୁଖ ଦେଇଦିଅ ଆଉ ଭଲସେ ଭଗବାନ ରଖିଥାଅ। ଆମେ ଝୁଟି ମାଟି ଘରେ ପଛେ ଥାଉ ନେଇକା, ସେ ସବୁଦିନେ ପଛେ ମୋର୍ ଜୀବନ ବିତି ଯାଉ ଆଜବେଷ୍ଟର ଘରେ, ହେଲେ ନେଇକା ଭଗବାନ ସବୁବେଳେ ମୋର୍ ଫ୍ୟାମିଲିକେ ପୁରା ସମସ୍ତଙ୍କୁ ଏକାଠି ରଖିଥା, ଭଲସେ ରଖିଥା। ଆଉ ମତେ ଭଲ୍ ଲାଗ୍ସି ପୂଜା ପାଠ ମୁଇଁ କର୍ସି, ମତେ ଭଗବାନ ଉପରେ ବିଶ୍ୱାସ ଅଛି। ମତେ ବହୁତ ଭଲ୍ ଲାଗ୍ସି ପୂଜା ପାଠ କରବାର୍ ଲାଗି। ଖାଲି ଜନ୍ମାଷ୍ଟମୀ ହଉ କି ଏନ୍ତା ନାଇଁ ସେ, ମତେ ସବୁ ପୂଜା ପାଠ କଲେ ବହୁତ ଖୁସି ଲାଗେ। ଫେର୍ ବି ମୁଇଁ ଛୁଆ ତିନିଟା ଥାଇକିରି ବି ମୁଇଁ ସବୁକେ ଫେର୍ ମ୍ୟାନେଜ୍ କର୍ସି, ଘରର୍ କାମ୍କେ ବି, ଛୁଆମାନକେ ରେଡ଼ି, ଫେର୍ ନିଜେ ପୂଜା ଲାଗି ସବୁ ରେଡ଼ି। ଆଉ ମୁଇଁ ପରାତ ଫରାତ ଧରିକିରି ନାଇଁ ଆସି, କାଏଁ ଯେ କହୁନ୍ ତ ଦୁରିଆକେ ଯିବାର୍ ଥିସି କି ନି, ତ ହେଥିଲାଗି ପରାତ ଧରିକିରି ଯିବ ବୋଲେ ଧରବାର୍ ଲାଗି ସୁବିଧା ନାଇଁ ହୁଏ। ଆଉ ହେନ୍ତା ବି ମୁଇଁ ଚାଲି ଚାଲି ଆସିଛେଁ, ଗାଡ଼ିରେ ନାଇଁ ଆସି। ପୂଜା ପାଠ ଦିନରେ ନା ଯେତେ ଭଗବାନ ପାଖକେ ଚାଲି ଚାଲି ଯିବ, ଭଗବାନ ସେତ୍କି ତମର୍ ଦୁଃଖ ଶୁଣବେ, ଭଲସେ ଡାକ ଶୁଣବେ। ହେନ୍ତା ଗାଡ଼ିରେ ତମେ ଭିଆଇପିରେ ଯିବ, ଭିଆଇପିରେ ଆସ୍ବାଟା ଭଲ୍ ନାଇଁ ସେ। ଦିନେ ତ ଭଗବାନ ଲାଗି ଚାଲବାକେ ପଡ଼ବା ବୋଲସି, ଆମେ ଚାଲି ଚାଲି ଭଗବାନ ପାଖକେ ଆଏସି। ଆଉ ଏଇଟା ଆମେ ସେ ମନ୍ଦିରେ ପୂଜାପୂଜି କରିକି ନେଇକା ଫେର୍ ଆମେ ଆଉ ଗୋଟେ ମନ୍ଦିରକେ ଯିମା। ଦେଖୁନ୍, ଏଇଟା ମନ୍ଦିର କେନ୍ତା ମସ୍ତ ସଜା ହେଇଛେ। ଆଉ ଏଇଟା ଆମର ଝିଅ ବୋଧେ ଏଇଟା ସୁଟିଂ କରୁଥିଲା, ମୁଇଁ ତ ଏଇଟା ନାଇଁ ଜାଣିଥାଇ। ତ ପୂଜାପୂଜି ଆମେ ସିଆଡ଼େ କରୁଥିଲୁ, ଇଏ ବାହାରକି ପଳେଇ ଆସିଥିଲା ଯାହେଲେ। ଆଉ ଏଇଟା ମନ୍ଦିର ଦେଖୁନ୍, ଆମ ଘର ପାଖେ ଯେନ୍ ମନ୍ଦିର ଅଛି, ବହୁତ ଭଲ୍ ଲାଗ୍ସି ରାଧାକୃଷ୍ଣ ମନ୍ଦିର। ଆଉ ଏତେ ଏବେ ମତଲବ ମୁଇଁ, ସରି, ମୁଇଁ ଫେର୍ ମତଲବ ଟିକେ କହିଦଉଛେଁ, ଖରାପ ବୋଲେ ଅଭ୍ୟାସ ହେଇଯାଇଛି, ଟିକେ ବି ଟ୍ରାଏ କରୁଛେଁ କମ୍ କରବାର୍ ଲାଗି। ଆଉ ଯେତେ ମୁଇଁ ଫଳମୂଳ ଯାହା ବି ଆଣିଥିଲି ନିକା, ସବୁ ଗୁଟେ ପରାତରେ ସମସ୍ତେ ଦେଇ ଦଉଛୁ। ଆଉ ସେଟା ନିକା ସେ ବ୍ରାହ୍ମଣ ସେଟା ନେବେ, ଭଗବାନକେ ଟିକେ ଇଟା କରି ଦେଇକିରି। ଆଉ ଆମେ ଭଗବାନ ପାଖେ ଯିଏ ଯାହା ଫ୍ରୁଟ୍ସ ଦେବା କଥା, ଫୁଲ ଚନ୍ଦନ ଯାହା କଥା ସମସ୍ତେ କରି କୁରା ଦେଲୁନ। ଆଉ ଇନ ଟିକେ ଫେର୍ ବସିକିରି ମନକେ ଟିକେ ଶାନ୍ତି କର୍ମା, ତାପରେ ଫେର୍ ଯିମା। ଆଉ ମନ୍ଦିରକେ ଯାଇକିରି ନା ଟିକେ ନାଇଁ ବସିଲେ ଭଲ୍ ନାଇଁ ଲାଗେ, ତ ମନ୍ଦିର ପିଣ୍ଡାରେ ଟିକେ ବସିଲେ ଭଲ୍ ଲାଗ୍ସି। ଭଗବାନ କେତେ ସୁନ୍ଦର ହେଇଛନ୍ ଦେଖୁନ୍, ଆଉ କେତେ ଶାନ୍ତି ଲାଗ୍ସି ମନ୍ଦିର ଯିବ ବୋଇଲେ।
ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଅଛନ୍, ମୁଁ ବଢ଼ିଆ ଅଛେ। ଆଉ ଆଜିର ଡେ ନା ଆପଣମାନେ ସମସ୍ତେ ବଢ଼ିଆ ସେ ଏନ୍ଜୟ କରୁଥିବେ, ଆମେ ବି କରୁଛୁ। ଆଉ ଇନେ ଆମେ ପହିଲା ରାଧାକୃଷ୍ଣ ମନ୍ଦିରରେ ପହିଲା ଆଡ଼େ ପୂଜାପୂଜି କରିଦେଲୁନ, ଫେର୍ ଯିମୁ ଆମେ ଆଉ ଗୋଟେ ମନ୍ଦିରକେ। ସବୁ ବର୍ଷ ଏନ୍ତା କରସୁଁ, ତିନି ଚାରିଟା ମନ୍ଦିରକେ ଯେତ୍କିଟା ବି ଆମେ ବୁଲି ପାରସୁଁ ସେତ୍କିଟା ବୁଲସୁଁ। ଏଇ ବର୍ଷ ବି ସେନ୍ତା ସେମ୍ କର୍ମା। ଆଉ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରିବେ, ମୁଇଁ କେନ୍ କେନ୍ ମନ୍ଦିର ଯାଉଛେଁ, କାଣା କରୁଛେଁ, କେନ୍ ପୂଜା କରୁଛେଁ, ସବୁ ଆପଣମାନେ ଦେଖିପାରବେ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଠିକ୍ ଅଛି, ଫେର୍ ମୁଇଁ ପରେ କଥା।
ଏଇଟା ନିକା ଆଉ ଗୋଟେ ମନ୍ଦିରକେ ଯିମା, ସେ ପାଖରେ ନ ଅଛି, ବେଶୀ ଦୁରିଆ ବି ନାଇଁ। ଦେଖିପାରୁଥିବେ ଲାଇଟ୍ ଜଳୁଛି ଦେଖୁନ୍। ଏଟା ଏ ମନ୍ଦିରରୁ ଆମେ ପଳେଇ ଆସିଲୁନ, ଆଉ ସେ ମନ୍ଦିରକେ ବି ଯିମା। ଆଉ ସବୁ ମନ୍ଦିରରୁ ଏଇ ମନ୍ଦିର ନା ବେଶୀ ସଜା ହେସି ବେଲେ ଆମେ ଯେନ୍କି ଏବେ ଯିମା ସେ ମନ୍ଦିର ବହୁତ ବଢ଼ିଆ ସଜା ହେସି। ଦେଖୁନ୍, ବଢ଼ିଆ ସଜେଇଛନ୍। ଆଉ ବହୁତ ଖୁସି ଲାଗ୍ସି ପୂଜା ପାଠରେ ସମସ୍ତଙ୍କେ ଭେଟବା ଲାଗି ପଡ଼୍ସି। ସବୁ ସାଙ୍ଗମାନେ ବୋଲେ ଆମେ ଯେନ୍ ଅଛୁ ପଡ଼ାରେ ସମସ୍ତଙ୍କେ ଦେଖି ଦୁଖା ପାରସୁଁ, ସମସ୍ତେ କଥାବାର୍ତ୍ତା ହଉଁ। ଆଉ ଖାଲି ଦିନେ ତ ହେନ୍ତା କାହା କାହାକେ ଦେଖ୍ବା ଲାଗି ହେନ୍ତା ଆସି ପୂଜା ପାଠରେ ସବୁ ଲେଡ଼ି ମାନେ ପୂଜା କରୁଥିସନ୍ କିନି, ସମସ୍ତଙ୍କୁ ଦେଖିପାରବ, କଥାବାର୍ତ୍ତା ହେସ, ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆଉ ଏବେ ନା ଟିକେ ବି ମତେ ଏତେ ଏଇଠି ରହିଲା ପରେ ଟିଟଲାଗଡ଼ରେ ଏତେ ଲୋକର୍ ସାଙ୍ଗେ ମିଶିକିରି ରହିଯାଇଛେଁ ଯେ ମତେ ଆଉ ଗାଁର ମାନେ ମୁଇଁ ଏନ୍ତା କି ମୋର୍ ଶାଶୁଘର ଗାଁ ଲୋକେ ବି ବିଲକୁଲ ଭଲସେ ଚିହ୍ନି ନାଇଥିବେ, ଯେତିକି ଟିଟଲାଗଡ଼ ଲୋକେ ଜାଣିଛେ କି ଯେତିକି ଚିହ୍ନିଛେ କି ଯେତିକି ମୋର୍ ସାଙ୍ଗେ ମିଶିକିରି ଅଛନ୍। ଖାଲି ମୋର୍ ଛୁଆମାନଙ୍କର୍ ଲାଗି ବୋଲିକି ମୁଇଁ ଟିକେ ଯାଇ ନାଇଁ ପାରେ।
बोलिए बांके बिहारी लाल की
जय हो।
ଦେଖିପାରୁଥିବେ ମନ୍ଦିର କି କେତେ ସୁନ୍ଦର ସଜେଇଛନ୍। ଆଉ ଏଟା ନା ଅରିଜିନାଲର ମଲ୍ଲି ଫୁଲ ମାନେ ଅଛି ସବୁବେଲେ। ଏତେ ସୁନ୍ଦର ସେଣ୍ଟ ହଉଛି ମନ୍ଦିର ଭିତରେ ଯେ କିନି ପୁରା ମନ୍ଦିର ଭିତରୁ ଆସବାର ବିଲକୁଲ ବି ଇଚ୍ଛା ନାଇଁନ। ଏତେ ବଢ଼ିଆ ସେଣ୍ଟ ହଉଛି ଯେ କାଣା କହେମି। ଦେଖୁନ୍ ଭଗବାନକେ କେନ୍ତା ରଖିଛନ୍, କେନ୍ତା ଝୁଲଉଛନ୍। ଯାଅ ମୁଇଁ ବି ଟିକେ ଝୁଲେଇ ଦେସି, ତାପରେ ଫିର୍ କଥା ହେମା ପୂଜା ପାଠ ସରିଲା ପରେ ଫ୍ରେଣ୍ଡ।
दर्शन
ଭଜନ ଶୁଣିକିରି ନା ପୁରା ମନ ଶାନ୍ତି। ଆଉ ଏନ୍ତା ଜାଗାକେ ଆସ୍ବ, ଏନ୍ତା ଗୀତ ବାଦ୍ୟ ସବୁ ଭଲ ଚାଲିଥିଲେ ନା ବହୁତ ଖୁସି ଲାଗ୍ସି। ଯେନ୍ ମାନେ କି ରିଏଲ୍ରେ ପୂଜାର ତାଙ୍କର ମନ ଧ୍ୟାନ ଥିସି, ସେମାନକେ ଭଲ୍ ଲାଗ୍ସି। ଆଉ ବହୁତ ଖୁସି ଲାଗ୍ସି ମନ୍ଦିର ଆସିଲେ। ମୁଇଁ ମୋର୍ କଥା କହୁଛେ, ମତେ ବହୁତ ଶାନ୍ତି ଲାଗ୍ସି। ମୁଇଁ କାନ୍ଦୁ ବି ଥିବି ନା, ମନ୍ଦିର ଟିକେ ଆଇଲେ ମତେ ବହୁତ ଖୁସି ଲାଗ୍ସି। ଆଉ ଏଇଟା ସବୁଆଡ଼ର ଭିଉ ଦେଖୁନ୍, ମନ୍ଦିର କେନ୍ତା ଅଛି ଯେ ବଢ଼ିଆ ଅଛି କି ନାଇଁ କହନ୍। ଚାରିଆଡ଼ୁ ମସ୍ତ ଅଛି, ବଢ଼ିଆ ସଜେଇଛନ୍ ବି। ଆଉ ଏଥିରେ ସବୁ ବର୍ଷ ଏନ୍ତା କରସନ୍, ଏଇ ବର୍ଷ ନୂଆ ନୁହେଁ, ସବୁ ବର୍ଷ ଏନ୍ତା କରସନ୍। ଇତାନୁ ବି ଆଉ ବଢ଼ିଆ କରସନ୍ ଯେ ଏ ବର୍ଷ ଟିକେ ଏନ୍ତା ଯେନ୍ ଆମର ଗାଇଡ଼ଲାଇନ୍ ଲାଗି ବୋଲିକି। ଆଉ ଏନ୍ତା ବି ପୋଲିସ ଗାଡ଼ି ନା ପ୍ରାୟ 10 ମିନିଟ୍ରେ 15 ମିନିଟ୍ରେ ଥରେ ଥରେ ବୁଲୁଛି ନ, ପେଟ୍ରୋଲିଂ କରୁଛି ସବୁବେଳେ। ବେଶୀ ଗ୍ୟାଦରିଂ ହେଥିର୍ ଲାଗି ବି ନାଇଁନ। ଅଲଗା ବର୍ଷ ନା ଏଇ ତଳେ ମତଲବ ସେ ରାଧା କୃଷ୍ଣା ବନେଇକିରି ଡ୍ୟାନ୍ସ ଫାନ୍ସ ପ୍ରୋଗ୍ରାମ ମାନେ ବହୁତ କିଛି ହୁଏ। ଏ ବର୍ଷ ହେନ୍ତା କିଛି ନାଇଁ ହେବାର୍। ପୋଲିସ ଗାଡ଼ି ଚାରିଆଡ଼େ ନେଇକା ପେଟ୍ରୋଲିଂ କରୁଛି 10 ମିନିଟ୍ 15 ମିନିଟ୍ ଥରେ ଥରେ। ଆମେ ଏଇ ଭିତରେ ଥିବାରେ ପୋଲିସ ଗାଡ଼ି ଦୁଇଥର ଆସିଲାନ। ତ ସେନ୍ତା ତ ଏଇ ମାନେ ତାଙ୍କର ଘରେ ଫେର୍ ଏବେ ପୂଜା ଆଉଥରେ କରି ନାଇଥିଲେ ତ କରିବେ, ସେମାନେ ଘରକେ ତାଙ୍କର ପଳଉଛନ୍। ଆଉ ଆମେ ଆଗକେ ଫେର୍ ଯିମା ବାହାରି। ଦେଖୁନ୍ କେନ୍ତା ମସ୍ତ ଲାଗୁଛେ। ଏଇଟା ମନ୍ଦିର ନେକା ଗେଟ୍, ତ ଏଇଟା ବନ୍ଦ କରିଦେଇଛନ୍ ଇଆଡ଼େ। ଆଉ ଏଇଟା ଫଟୋ କ୍ଲିକ୍ ଆମର ଚାଲିଥିଲା ଗୋଟେ ଦୁଇଟା ହେନ୍ତା।
ଆଉ ଏଇଟା ଅଙ୍କଲ ଆମର ସ୍ନେହାକେ ଏଇ ଅଙ୍କଲ ଘର ଏକା ବଡ଼ କରିଛନ୍। ଏ ଅଙ୍କଲ ଆଣ୍ଟି, ମତଲବ ସେ ଆଣ୍ଟି ତ ସାଇଡ଼୍ରେ ଅଛନ୍, ସେ ପୂଜା କରୁଛନ୍ ନାଇଁ ଦେଖେ। ସେ ଆମର ଯେତେବେଳେ ମୋର ବଡ଼ ଝିଅ, ମତଲବ ବଡ଼ ଝିଅକେ ସେ ତାଙ୍କର ଘର ଏକା ବଡ଼ କରିଛନ୍ ବୋଇଲେ ଚଳେ। ହେ ଅଙ୍କଲର ହାତରେ ସେ ଝାଡ଼ା ବସି ଦଉଥିବା, କାଣା କରୁଥିବା, ତାଙ୍କ ଘରେ ଖାଉଥିବା, ତାଙ୍କ ଘରେ ପୁରା ବଡ଼ ହେଇଛି ବୋଇଲେ ଚଳେ। ଆଉ ବହୁତ ଭଲ୍ ସେମାନେ। ଆଉ ଏଇଟା ଆମେ ଚାଲି ଚାଲି ନେଇକା ଫେର୍ ଆଗକେ ମନ୍ଦିରକେ ଯାଉଛୁ। ଆଉ ମୋର୍ ହଜବେଣ୍ଡ ଫୋନ୍ କରିଥିଲେ, କହୁଥିଲେ କି ତମେ ଏକଟି, ବୋଲେ ସେମାନେ ଭାବୁଥିଲେ କି ମୁଇଁ ଏକଟିଆ ଅଛି କଣ, ନାଇଁ, ଆଣ୍ଟି ସାଙ୍ଗେ ଅଛନ୍ ତ ଗାଡ଼ିରେ। ଆରେ ବାବୁ ମୋର୍ ବାଲ୍ ଘିଚି ଦେଲା ବାଟରେ କିରି ଯେ ମୋର୍ କ୍ଲେଚର୍ ପଡ଼ିଗଲା ଯେ ଫେର୍ ବାନ୍ଧି ବନ୍ଧା ଟିକେ ପକଉଛେ। ଆଉ ଏଇଟା ପଳେଇମୁ ଆମେ ଆଉ ଗୋଟେ ମନ୍ଦିର ପହଞ୍ଚି ପଡ଼ଲୁନ, ସେ ମନ୍ଦିରକେ ବି ଆଖପାଖ ହେଇଗଲୁନ। ଆଉ ଭଲ୍ ଲାଗ୍ସି। ଆଉ ଆଣ୍ଟି ନା ପୁରା ମା ପରି ସବୁବେଳେ ପାଖେ ପାଖେ ଥାନ୍, କେନ୍ ଆଡ଼େ ବି ଏକଟିଆ ନାଇଁ ଛାଡ଼ି ଦିଅନ୍। ଦେଖୁନ୍ ଏ ମନ୍ଦିର କେତେ ବଢ଼ିଆ ସୁନ୍ଦର ମନ୍ଦିର କି ନାଇଁ କହୁନ୍, କେତେ ବଢ଼ିଆ ଲାଗୁଛି ଦେଖୁନ୍ ମନ୍ଦିର। ଆଉ ବୋଲେ ସେ ଆଣ୍ଟି ନା ଶାଶୁ ନାଇଁ ଥିଲେ ବି ଶାଶୁର କମି ନାଇଁ ହେବାର୍ କି ମା ପାଖେ ନାଇଁ ଥିଲେ ବି ମାର କମି ନାଇଁ ହେବାର୍। ଆଣ୍ଟି ଏତ୍କି ମୋର୍ ସାଙ୍ଗେ ଭଲସେ ଅଛନ୍ ଯେ ଆଣ୍ଟି ଯଦି କେବେ ଯଦି ମନୁ ଦୁରିଆ ହେଇଯିବେ ନା, ମତେ ବହୁତ ଖରାପ ଲାଗ୍ବା। ଭଗବାନ କରୁ ନାଇଁ ଦୁରିଆ ହନ୍, ସେମାନେ ପାଖରେ ଥାଉନ୍। ଆଉ ମତେ ପୂଜା, ସେମାନେ ବ୍ରାହ୍ମଣ କି ନାଇଁ, ତ ମତେ ସବୁ ପୂଜା ପାଠ ବି ମତେ ବତେଇ ଦିଅନ୍, ଏନ୍ତା କରବ, ସେନ୍ତା କରବ। ଆଉ ଗୁଟେ ଥର ଗୁଟେ କାଣା ହେଇଥିଲା ଯେ ମୁଇଁ ଗୁଟେ କେନ୍ ପୂଜା ଯେ ନାଇଁ କରେ ବୋଲି ଭାବୁଥିଲି କି କାଣା ଅଙ୍କଲ ମତେ ରାଗଲେ, ପୂଜା ନାଇଁ କରବ କେନ୍ତା କରି, କାଣା କରବ ନାଇଁ କରି। ତାପରେ ମୁଇଁ ମାନେ ମୋର୍ ହଜବେଣ୍ଡ ବି ସେଇଦିନ ନାଇଁ ଥିଲେ, ବାହାରକେ ଯାଇଥିଲେ, ରାୟପୁର ଯାଇଥିଲେ। ତ ହଜବେଣ୍ଡ ସବୁ, ମୋର ଅଙ୍କଲ ସବୁ ଆଣିଦେଲେ ମୋର୍ ଲାଗି, ପୂଜାର ଯାହା ଯାହା ସବୁ ସେ ଆଣିଦେଲେ। ଆଉ ପୂଜା କର ଫେର୍ ଆଣ୍ଟି ସାଙ୍ଗେ ବୋଇଲେ, ଫେର୍ କରିଥିଲି। ବହୁତ ଭଲ୍ ସେମାନେ। ଆଉ ଦେଖୁନ୍, ଏଟା ଆଉ ଗୋଟେ ମନ୍ଦିର, ଏଟା ଯେନ୍ଟା କି ରାଧାକୃଷ୍ଣ ମନ୍ଦିର ଏଟା। ଏଥିରେ ବେଶୀ ଭିଡ଼ ହୁଅନ୍ ସବୁଥିରେ। ତ ଏଇ ମନ୍ଦିରକେ ଚାଲୁନ୍ ଯିମା ଭିତରକେ। ଦେଖୁନ୍ କେନ୍ତା ଗେଟ୍ କେନ୍ତା ସଜା ହେଇଛି ମସ୍ତ ଆକାରରେ, ବଢ଼ିଆ ଲାଗ୍ବା। ଆଉ ମନ୍ଦିର ଭିତରେ ମୁଇଁ କାଣା କଥା ହେମି। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ଏଇଟା ଗୋଟେ ମୋର୍ ଫ୍ରେଣ୍ଡ, ତ ମୁଇଁ କଥା ହେବାଟା ଭିଡ଼ିଓ ସୁଟ୍ ଫୁଟ୍ ନାଇଁ କରିନ। ତ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ ନ୍ୟୁ ଜୁଡ଼ନ୍, ତାଙ୍କୁ ମୋର୍ ଚ୍ୟାନେଲ୍ରୁ ବହୁତ ବହୁତ welcome. ଆଉ ଆଶା କରୁଛେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ଆଉ ମନ୍ଦିରକେ ଆମେ ଆସିଲୁନ, ମନ୍ଦିର ଟିକେ ପୂଜାପୂଜି କର୍ମି। ଆଉ ଭଲ୍ ଲାଗିଲେ ଫ୍ରେଣ୍ଡ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ କି ଏନ୍ତା ଜାଗା ମାନେ ସେମାନେ ବି ଦେଖିପାରବେ। ଦେଖୁନ୍ ମନ୍ଦିର କେନ୍ତା ହେଇଛି, ମସ୍ତ ହେଇଛି, ତ ବଢ଼ିଆ ଲାଗୁଛେ। ତ ଆପଣମାନେ ବି ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଠିକ୍ ଅଛି, ଆପଣମାନେ ମୋର ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଫୁଲ୍ ଏନ୍ଜୟ କରୁନ୍। ଆଉ ମୁଇଁ ତବ ତକ୍ ପୂଜା ପୂଜି ସାରିଦେସି। ଆଉ କାଣା କହିମି, ଆଉ କିଛି ଆଗକେ କଥା ହେଇ ନାଇଁ ପାରେ। ମୁଇଁ ଏବେ ଯାଉଛେ କୃଷ୍ଣ ଭଗବାନକେ ଟିକେ ଝୁଲାମି।
ଭାଇ କେତେ?
ଦେଖୁନ୍ ଆମ ଟିଟଲାଗଡ଼ର ମନ୍ଦିର ମାନେ ଆପଣମାନକେ କେନ୍ତା ଲାଗଲା। ମୁଇଁ ଆପଣମାନକେ ତିନିଟା ମନ୍ଦିର ଦେଖେଇଲି, ଆଉ ଆପଣମାନକେ ତିନି ମନ୍ଦିରରୁ କେନ୍ ମନ୍ଦିର ବେଶୀ ଭଲ୍ ଲାଗଲା, କେନ୍ ମନ୍ଦିର ବେଶୀ ସୁନ୍ଦର ଲାଗଲା, ପ୍ଲିଜ୍ କମେଣ୍ଟରେ ସମସ୍ତେ କହିବେ। ଆଉ ବଢ଼ିଆ ଲାଗଲା। ଆଉ ଏଠି ନେଇକା ଛୋଟ ଛୁଆମାନଙ୍କୁ ଏଇଟା କାଣା କାଣା ଖେଳବାଟା ମାନେ ଦଉଥିଲେ, ତ ବାବୁକେ ବି ଡାକିକିରି ଦେଲେ। ତ ମୁଇଁ ତ ଜାଣିନଥିଲି ଏଠି ଦଉଛନ୍ ବୋଲି, ତ ସେ ଅଙ୍କଲ ମୋତେ ଡାକିଲେ ଆଉ ଦେଲେ। ତ ଆମର ବାବୁ ବେଡ଼ୁ କେନ୍ତା ହେଉଛି ଦେଖୁନ୍, ସେ ଫେର୍ ଆଉ ଗୋଟେ ଦେବେ କାଁ ବୋଲଛି। ତ ଆମେ ମନ୍ଦିର ଟିକେ ବୁଲାବୁଲି କରୁ। ଆଉ ଆପଣମାନେ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛି କି ଆମର ମତଲବ ଟିଟଲାଗଡ଼ର ମନ୍ଦିର ଦେଖୁନ୍, ତିନିଟା ମନ୍ଦିର ମୁଇଁ ଆପଣମାନଙ୍କୁ ବୁଲାଲି, ମୁଇଁ ବି ବୁଲିଲି ଆଉ ଆପଣମାନଙ୍କୁ ବି ବୁଲାଲି। ଆମର ମନ୍ଦିର ମାନେ କେନ୍ତା ଅଛି ଆଉ କେନ୍ତା କେନ୍ ମନ୍ଦିର ସଜେଇଛନ୍, କେନ୍ ମନ୍ଦିର ବେଶୀ ଭଲ ଲାଗଲା, କେନ୍ ମନ୍ଦିର ନାଇଁ, କମେଣ୍ଟରେ କହିବେ ସମସ୍ତେ। ଆଉ ଇନ ମନ୍ଦିରରେ ଟିକେ ବସ୍ମା, ଆଉ ମନ୍ଦିରରେ ନାଇଁ ବସିକିରି ଗଲେ ତ ଭଲ ନାଇଁ ଲାଗେ। ଆଉ ମୁଇଁ ଭୋଗ ମାନେ ଫେର୍ ନାଇଁ ଦେବା, ତାହେଲେ ଭୋଗ ମାନେ ଫେର୍ ଦେଇଦେମି ଇନ। ବୋଲେ ନଡ଼ିଆ ନୁଡ଼ି ଯେନ୍ ସବୁ ତ ଯେନ୍ ଫୁଲ୍ ଚନ୍ଦନ ତ ଆମେ ଲଗେଇ ଲୁଗା ଦେଲୁ, ନହେଲେ ନଡ଼ିଆ ପିଟବାଟା ଗୋଟେ ଜାଗାରେ ପିଟସନ୍, ତ ଏ ନଡ଼ିଆ ମାନେ ଇନ ଦେଇଦେମି, ଇନ ପିଟାପୁଟି କରିଦେବେ। ଆଉ ସମସ୍ତଙ୍କଟା ଏନ୍ତା କରସନ୍ ସବୁ ଏଠି ଜଣେ ଜଣେ ନାଇଁ ପିଟନ୍, ଚାରିଆଡ଼ୁ ବାରିକେଡ଼ ହେଲା ପରେ ଅଛି। ଆଉ ଏଇଠି ସେ ଅଙ୍କଲ ମାନେ ଏଟା ପିଟାପୁଟି କରିଦିଅନ୍। ତାପରେ ଏଥର ଭୋଗ ଧରିକିରି ଯିମା, ଟିକେ ଚାରିଆଡ଼ର ମନ୍ଦିରରେ ପୁରା ରାଉଣ୍ଡଟେ ବୁଲମା, ତାପରେ ଯାଇକିରି ବସ୍ମା, ତାପରେ ଏଠୁ ଘରକେ ଯିମୁ। ଆଉ ଘର ଗଲେ ଫେର୍ ରନ୍ଧା ରନ୍ଧି କରବାର୍ ଅଛି। ମୁଇଁ ଖାଲି ଅଟା ଚଟକି ଦେଇଛେ, କିଛି ନାଇଁ କରବାର୍। ଗଲେ ଫେର୍ କାଣା କାଣା କର୍ମି, ପୁରୀ ତରକାରୀ ବନେଇମି। ଆଉ କେତେ ବଢ଼ିଆ ଲାଗ୍ସି। ଏଇ ବର୍ଷ ନା ବିଲକୁଲ ଭିଡ଼ ନାଇଁ ନା ମନ୍ଦିର, ବିଲକୁଲ ଚାର ଭାଗର ଗୋଟେ ଭାଗ ବି ଭିଡ଼ ନାଇଁ ନା, ମନ୍ଦିର ପୁରା ଖାଲି ଅଛି। ଏଇ କରୋନା ଲକଡାଉନ୍ ଲାଗି ବୋଲି ଲୋକେ ନେଇକା ଡରିକିରି ନାଇଁ ଆସବାର୍ ବୋଧେ। ତ ହେନ୍ତା ବି ତ କରୋନା ତ ସରିଲାଣି। ବାବୁ ଆମର ଖୁସି କେତେ ହେଇଯାଉଛି। ଆଉ ଏଇ ଭିଡ଼ିଓଟା ନେଇକା ଏଇଟା କାଲି ରାତିର ଭିଡ଼ିଓଟା, ତ ଆଜି ଟିକେ ଲେଟ୍ ହେଇଗଲାଣି ଯିବାର୍ ଲାଗି, ତ ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବିବେ। ଆଉ ଏଇ ରାଧା କ୍ୟୁଟ୍ କେ ଦେଖୁନ୍, କେତେ ସୁନ୍ଦର ଲାଗୁଛନ୍। ତ ତାଙ୍କର ସାଙ୍ଗରେ ତାଙ୍କର ମମି ସାଙ୍ଗରେ କଥା ହେଉଥିଲୁ, ତାଙ୍କର ମମି କହିଲେ କି ଭିଡ଼ିଓ ବନାମା ବୋଲିକିରି, ତ କେତେଟା ଆମେ ତାଙ୍କର ସାଙ୍ଗେ ସର୍ଟ ଭିଡ଼ିଓ ବି ବନେଇଛେ, ଆପଣମାନେ ଦେଖିବେ ମୋର ସର୍ଟ ଭିଡ଼ିଓ ମାନେ। ଆଉ ହେନ୍ତା ବି ତ ଆମେ ପ୍ରିପାରେସନ୍ ନାଇଁ ହେଇଥିଲୁ କି ଆମେ ଏଇ ଗୀତରେ ଏଇ ଡ୍ୟାନ୍ସ କର୍ମୁ ବୋଲିକିରି, ତ ଭାବି ବି ନାଇଁ ଥାଇ, ଅଚାନକ ପ୍ଲାନ୍ ହେଇଗଲା ସାଙ୍ଗେ ସାଙ୍ଗେ, ତ ହେନ୍ତା କରିଦେଇଛୁ। ଟିକେ ବି ଟିକେ ଭୁଲ ଭାଲ ବି ହେଇଯାଉଛି, ତ ମାଫ କରିଦେବେ। ହେନ୍ତା ଜଷ୍ଟ ଆମେ ଏନ୍ଜୟ ଲାଗି ବୋଲିକିରି ଖାଲି ହେନ୍ତା ଟିକେ ସର୍ଟ ଭିଡ଼ିଓ କେତେଟା ବନେଇଦେଲୁ। ତ ସେ ବି ଜାଣିଥିଲେ କି ମୁଇଁ ଡ୍ୟାନ୍ସ କରିବି ବୋଲି, କି ମୁଇଁ ବି ଜାଣିଥିଲି ନାଇଁ ତ ଜାଣିଥାଇ ଆମେ। ତ ହେନ୍ତା ପ୍ଲାନ୍ ଅଚାନକ ହେଇଗଲା, ତ ହେନ୍ତା କରିଦେଲୁ। ତାପରେ ଟିକେ ଶାନ୍ତିରେ ଭଗବାନକେ ଫେର୍ ଆଉ ଥରେ ଟିକେ ଝୁଲେଇ ଦେମା ବୋଲିକିରି ଫେର୍ ଝୁଲାଝୁଲି କଲୁ। ତାପରେ ଦେଖୁନ୍, ଇନ ଭୋଗ ଭୋଗ ଟିକେ ନେମା, ଖାଇକିରି ଯିମା। ଭଲ୍ ଲାଗ୍ସି ମନ୍ଦିର ଆସିଲେ। ଆମର୍ ହଜବେଣ୍ଡ ତ ଦୁକାନରେ ଅଛନ୍। ସେ ବାବୁକେ ଫୋନ୍ କରିଥିଲି, ବାବୁକେ ଆସ ନେଇଯିବ ବୋଲିକିରି। ବାବୁ ବୋଲେ ପୂଜାପୂଜି ତ ସରିଲାନ କିନି, ତ ବାବୁକେ ନେଇଗଲେ କାଣା କି ସେମାନେ ଗାଡ଼ିରେ ପଳେଇବେ, ଆମେ ଚାଲି ଚାଲି କେତେ ବାବୁକେ ଫେର୍ ଧରିକିରି ଯିମି। ଆଉ ଦେଖୁନ୍, ସେ ରାଧାରାଣୀ ଆଉ ଏ ଆଣ୍ଟି କେତେ ବଢ଼ିଆ, କେତେ କ୍ୟୁଟ୍ ତାଙ୍କର କଥା। ଆଣ୍ଟି ନିକା ଏତେ କ୍ୟୁଟ୍ କଥା ହଉଥିଲେ ଯେ କାଣା କହିବେ ବୋଲେ, ଛୁଆ ବର୍ଷ ଗୋଟେ 5 ବର୍ଷ ଛୁଆ କେନ୍ତା କଥା ଆସିକି ହେନ୍ତା ତାଙ୍କର କଥା କଲାବେଳେ ଏତେ ସ୍ମାଇଲିଂ ଯେ କାଣା କହିବି। ବହୁତ ବଢ଼ିଆ ଆଣ୍ଟି, ବଢ଼ିଆ ଲାଗଲା କଥା ହେବାର୍ ଲାଗି ବି। ଆଉ ତାଙ୍କର ଝିଅ ବି କେତେ କ୍ୟୁଟ୍, ଦେଖି ବି ପାରୁଥିବେ, କେତେ କ୍ୟୁଟ୍ ପୁରା। ଆଉ ସେଠି ସେ ବ୍ରାହ୍ମଣ ମାନେ ଦୁଇ ଚାରି ଜଣ ନେଇକା କହୁଥିଲେ କି ବାବୁ ଯେତେବେଳେ ଆମର ଯେତେବେଳେ କୃଷ୍ଣ ହେଇକିରି ଯାଇଥିଲା, ସେତିକିବେଳେ ରାଧା କାଇସେ, ରାଧା କାଇସେ, ବିନା ରାଧାରେ କୃଷ୍ଣା କେନ୍ତା ନାଚବା, ଏନ୍ତା ଏନ୍ତା ବୋଲି କହୁଥିଲେ।